Hello everyone, Radhe Radhe, Jay Jagannath. Welcome or welcome back to my mini vlog. ଏଇଟା ହେଉଛି ଆମର ଗୋପାଳପୁର ବିଚ୍ ଫେଷ୍ଟିଭାଲ୍ ଯେଉଁ ଟାଇମ୍ ଚାଲିଥିଲା, ସେଇ ଟାଇମ୍ର ଭିଡ଼ିଓ। ଯୋଉଦିନ କି ଆମର ଅଲିଉଡ଼ ଷ୍ଟାର ନାଇଟ୍ ଥିଲା, ସେଦିନ ଆମେ ସୋନାଲି ଆଉ ମୁଁ ମିଶିକି ଯାଇଥିଲୁ ଗୋପାଳପୁର। ଦେଖିଲେ ନା ମୁଁ କେତେ ଜଲ୍ଦି ଭିଡ଼ିଓ ପୋଷ୍ଟ କରିଦିଏ? ଏଥିରୁ ଆପଣମାନେ ଗେସ୍ କରନ୍ତୁ ଯେ ମୁଁ କେତେ ବଡ଼ ଅଳସଇ। And yes guys, literally I am ଅଳସଇ ultra pro max. ଆଇଲା ଆଡ଼ୁ ଯେ ଏ ପିଲାଟା ମୋତେ କହିଲା ଯେ ପୁରୁଣା ବସଷ୍ଟାଣ୍ଡ ଛକରେ ବସ୍ରେ ବଇବା ବୋଲି, କିନ୍ତୁ ଇଏ ଆଗେ ମୋତେ ଜଗିଥିଲା ଷ୍ଟେଟ୍ ବ୍ୟାଙ୍କରେ। ମୁଁ ଆଉ ଥରେ ଷ୍ଟେଟ୍ ବ୍ୟାଙ୍କ ପାଖକୁ ଆସିଲି। ଆସିକି ଆମେ ମିଶିକି ବସ୍ରେ ବସିକି ପଳେଇଲୁ ଗୋପାଳପୁର। ଆଉ ଗୋଟେ ଖୁସିର କଥା କ'ଣ ଜାଣିଛନ୍ତି? ଆଜି ଯାଇ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ବିଚ୍ ଫେଷ୍ଟିଭାଲ୍ ଦେଖିବା ପାଇଁ। ହି ହି। ସେଇଠି ଆମେ କାହାକୁ ମିଶିଲୁ ଦେଖନ୍ତୁ।
ଷ୍ଟେଜ ପାଖକୁ ଆସୁଛି।
ବସ୍ରୁ ଓହ୍ଲିକି ଆମେ ଚାଲି ଚାଲି ପଳେଇଲୁ ବିଚ୍ ପାଖକୁ। ଆଉ ମୁଁ ଜାଣିନଥିଲି ଯେ ବିଚ୍ ପାଖରୁ ଏମିତି ଗୋଟେ 100 କିଲୋମିଟର ଚାଲି ଚାଲି ଗଲା ପରେ ଶୋ ଯେଉଁଠି ହେଉଛି ସେଇଠି ଯାଇକି ପହଞ୍ଚିବି ବୋଲି। ଫେର ବି ବାତାଖିନି କରି କରି ଆମେ ଚାଲୁ ଷ୍ଟେଜ୍ ପାଖକୁ।
देखिए गाइस, बीच। मैं अब क्यों होश में।
ଦେଖନ୍ତୁ, ସେଇଠି ଏସବୁ ସାଣ୍ଡ ଆର୍ଟସ୍ ହେଇଥିଲା ସୋସିଆଲ ଆୱାରନେସ୍ ପାଇଁ।
ଆମେ ପହଞ୍ଚି ଯାଇଛୁ ଗୋପାଳପୁର ବିଚ୍ ଫେଷ୍ଟିଭାଲରେ।
ଭଗବାନ, ମୁଁ ଆମ ଭ୍ରାତାଶ୍ରୀଙ୍କୁ କ'ଣ ଉତ୍ତର ଦେବି?
ଫାଇନାଲି ବଡ଼ କଷ୍ଟର ସହିତ 100 କିଲୋମିଟର ଅତିକ୍ରମ କରିକି ଆମେ ପହଞ୍ଚି ଯାଇଥିଲୁ ଷ୍ଟେଜ୍ ପାଖରେ।
ଯେତେବେଳେ ମହାପ୍ରଭୁଙ୍କ ପାଖରେ ଆମେ ଶରଣ
ଗୋପାଳପୁର ମାଟିର ବହୁତ ଏନର୍ଜି ଅଛି।
ବିଶ୍ୱାସ କରନ୍ତୁ ତ ହେଇ ଖେଲି ଖେଲି ହେଇ ହସି ଉଠିବେ।
ମୁଁ ଚାହିଁବି ସମସ୍ତେ ଟିକେ ଦି ହାତ ଉଠେଇ ଟିକେ ହାତ।
ଯୋଉ କଥାର ସିଦ୍ଧାନ୍ତ ନିଅନ୍ତି, ତାକୁ ଏକଦମ ନମ୍ବର ୱାନ୍ କରିକି ଛାଡନ୍ତି।
ଆକାଶ ପଡୁଛି ଖସି, ମହୋଦଧି ବାହୁନୁଛି, ଚାରିଗୋଟି ମେଘଙ୍କର
ବିକଳ ରଡ଼ି ଲାଗେ ମହା।